ବନ୍ଧୁକ ଭୁଜାଲି ଦେଖାଇ ରାତି 9ଟାରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ପାଣ୍ଡରଶିଳ ଗ୍ରାମର ଏକ ଗ୍ରୋସରୀ ଦୋକାନରୁ ଏଭଳି ଲୁଟ୍ ହୋଇଛି। ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ଏଭଳି ଅଘଟଣ ଘଟିଛି। ତେବେ ପଇସା ବ୍ୟାଗଟି ଦୋକାନୀ ମାଲିକଙ୍କ ହାତରୁ ଛୁରୀ ସାହାଯ୍ୟରେ କାଟି ପଇସା ବ୍ୟାଗ, ଦୋକାନୀ କର୍ମଚାରୀଙ୍କ ମୋବାଇଲ ଫୋନ୍ ଧରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତେବେ ରରୁଆଁ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ନିହାତି ଭାବେ କହିପାରିବା, ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଇଏ ଦୁର୍ବୃତ୍ତଙ୍କର ଏଭଳି କାଣ୍ଡ ଭିଆଇଛନ୍ତି। ରାତି 9ଟାରେ ପାଖାପାଖି ଲୁଟ୍ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ପାଣ୍ଡରଶିଳ ଗ୍ରାମ ଏକ ଗ୍ରୋସରୀ ଦୋକାନରେ ଏଭଳି ଲୁଟ୍ ହୋଇଥିବା ଇଏ ଯାହା ଖବର ସାମ୍ନାକୁ ଆସୁଛି। ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ଦୋକାନୀଙ୍କଠୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ପଇସା ବ୍ୟାଗ ସହ ଦୋକାନୀ କର୍ମଚାରୀଙ୍କ ମୋବାଇଲ ଫୋନ୍ ମଧ୍ୟ ଲୁଟ୍ ହେଇଛି ଏବଂ ଏହାକୁ ଲୁଟ୍ କରିବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଇଏ ସୂଚନା ରହିଥିବା ବେଳେ ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ହିଁ ଏଭଳି ଘଟଣା ଘଟିଛି। ବନ୍ଧୁକ ଏବଂ ଭୁଜାଲି ଦେଖାଇ ପାଖାପାଖି ରାତି 9ଟା ସମୟରେ ହିଁ ଏଭଳି ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା ଏବଂ ଲୁଟି ନେବା ପରେ ଫେରାର ମଧ୍ୟ ହୋଇଯାଇଛନ୍ତି। ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ଘଟଣା ଘଟିଛି। ତେବେ ଯାହା କୁହାଯାଉଛି ଯେ ମାଲିକଙ୍କ ହାତରୁ ଛୁରୀ ସାହାଯ୍ୟରେ ପଇସା ବ୍ୟାଗକୁ କାଟି ନେଇଛନ୍ତି ଲୁଟେରା ଏବଂ ଦୋକାନୀ କର୍ମଚାରୀଙ୍କ ମୋବାଇଲ ଫୋନକୁ ମଧ୍ୟ ଲୁଟି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ରରୁଆଁ ପୋଲିସ ପହଞ୍ଚିଛି ଏବଂ ଅଧିକ ପଚରାଉଚରା କରିବା ସହିତ ତଦନ୍ତକୁ ଆଗକୁ ବଢ଼ାଇଥିବା ସୂଚନା ସାମ୍ନାକୁ ଆସିଛି।